ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସାଧାରଣ ଲୋକେ ଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ମୋ ସରକାର କାର୍ଯ୍ୟକାରୀ ହେଉଥିଲା ବେଳେ ସାଧାରଣ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଟୋପାଏ ମିଳିପାରୁନି। ସେହିଭଳି ଏକ ଘଟଣା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଡିମିରିଆ ଗ୍ରାମରେ ଦେଖିବା ପାଇଁ ମିଳିଛି। ଏଠାରେ ଥିବା ପାନୀୟ ଜଳ ପ୍ରକଳ୍ପ ଉପରେ ଚାରୋଟି ଗ୍ରାମ ନିର୍ଭରଶୀଳ। ଏହି ଚାରୋଟି ଗ୍ରାମର ଲୋକସଂଖ୍ୟା 550ରୁ ଉର୍ଦ୍ଧ୍ୱ। ଏହି ପାନୀୟ ଜଳ ପ୍ରକଳ୍ପ 2009 ମସିହା ଫେବୃଆରୀ ମାସରେ ସେତେବେଳର ସମବାୟ ମନ୍ତ୍ରୀ ସୁରମା ପାଢ଼ୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ସେହି ସମୟରେ ଗୋପାଳପୁର ପଞ୍ଚାୟତ ଅଧୀନରେ ଡିମିରିଆ ଗ୍ରାମ ଥିଲା। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରାମଚନ୍ଦ୍ରପୁର, ଭଟ୍ଟପୁର ଏବଂ ଗୋପାଳପୁର ପାନୀୟ ଜଳ ଯୋଗାଣ କରାଯାଉଥିଲା। ରାମଚନ୍ଦ୍ରପୁର ଅଞ୍ଚଳରେ ନୂତନ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ସେହି ସମୟରେ ଗୋପାଳପୁର ପଞ୍ଚାୟତ ଅଧୀନରେ ଡିମିରିଆ ଗ୍ରାମ ଥିଲା। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରାମଚନ୍ଦ୍ରପୁର, ଭଟ୍ଟପୁର ଏବଂ ଗୋପାଳପୁର ପାନୀୟ ଜଳ ଯୋଗାଣ କରାଯାଉଥିଲା। ରାମଚନ୍ଦ୍ରପୁର ଅଞ୍ଚଳରେ ନୂତନ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ସେହି ସମୟରେ ମହତପୋଲା ପଞ୍ଚାୟତ ନୂତନ ଭାବେ ଗଠିତ ହୋଇଥିଲା, ସେଥିରେ ଡିମିରିଆ ଗ୍ରାମ ମିଶିଲା। ସେହି ସମୟରେ ଗୋପାଳପୁର ପଞ୍ଚାୟତ ଉପରେ ବାକିଆ ବିଦ୍ୟୁତ ବିଲ୍କୁ ନେଇ ବିବାଦୀୟ ସ୍ଥିତି ଉପୁଜିବା ପରେ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଜନସାଧାରଣ ନଦୀ ପୋଖରୀର ଦୂଷିତ ଜଳ ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। 4 ବର୍ଷ ହେଲା ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଏହି ସମସ୍ୟାର ତୁରନ୍ତ ସମାଧାନ ନହେଲେ ଜନ ଆନ୍ଦୋଳନ ତୀବ୍ର ହେବା ଆଶଙ୍କା ପ୍ରକାଶ ପାଇଛି। ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।